ପିଲାମାନେ, ଆଜି ଆମେ ଭିଡ଼ିଓରେ ଜାଣିବା ତାହେଲେ କେଉଁ ମାସରେ କ'ଣ କ'ଣ ଯେତେ ସବୁ ପର୍ବପର୍ବାଣୀ ପଡ଼ୁଛି ଆମ ଓଡ଼ିଶାରେ, ତାହେଲେ ସେଗୁଡ଼ାକ ବିଷୟରେ ଜାଣିବା। ଦେଖ, ପ୍ରଥମ ହେଲା ବୈଶାଖ। ତେବେ ବୈଶାଖ ମାସ, ବୈଶାଖ ମାସରେ କ'ଣ କ'ଣ ଆସିବ? ତାହେଲେ ଆମ ପର୍ବପର୍ବାଣୀ ପଡ଼ୁଛି କ'ଣ? ମହାବିଷୁବ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ। ସେଇଭଳିଆ ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ କ'ଣ? ଶୀତଳ ଷଷ୍ଠୀ, ଦେବସ୍ନାନ ପୂର୍ଣ୍ଣିମା, ରଜ ପର୍ବ, ସାବିତ୍ରୀ ଅମାବାସ୍ୟା। ଏଇଟା କେଉଁ ମାସରେ? ଏଇଟା ହେଉଛି ଜ୍ୟେଷ୍ଠ ମାସ। ତାପରେ ଦେଖ ଆଷାଢ଼ ମାସ। ଆଷାଢ଼ ମାସରେ କ'ଣ? ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା। ଶ୍ରୀଗୁଣ୍ଡିଚା କେଉଁଟା? ଯେଟା ହେଉଛି ଆମର ରଥଯାତ୍ରା। ଆଉ ବାହୁଡ଼ା ଯାତ୍ରା ବି ଜାଣିଛ। ଆଉ ବ୍ୟାସ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା। ତାହେଲେ ଏଗୁଡ଼ାକ କେଉଁଠି? ଆମର ଆଷାଢ଼ ମାସରେ। ତାପରେ ଦେଖ ଶ୍ରାବଣ ମାସରେ କେଉଁଗୁଡ଼ାକ ଆସିବ? ଆମର ଶ୍ରାବଣ ମାସ ଅଛି ନାଗପଞ୍ଚମୀ, ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଆଉ କେତେ ଦିନ ପରେ ଆମର ସେଇ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ବି ପହଞ୍ଚିଯିବ। ତାପରେ ଦେଖ ଭାଦ୍ରବ ମାସ। ତାହେଲେ ଭାଦ୍ରବ ମାସରେ କେଉଁ? ଖୁଦୁରୁ ଓଷା, ଜନ୍ମାଷ୍ଟମୀ, ଗଣେଶ ପୂଜା ଆସିଯିବ ଆମର। ଆଉ ଅନନ୍ତ ବ୍ରତ, ସୁନିଆ, ସୋମନାଥ ବ୍ରତ, ରାଧାଷ୍ଟମୀ। ତାହେଲେ ଏଗୁଡ଼ାକ କ'ଣ କେଉଁ ମାସ? ଭାଦ୍ରବ ମାସରେ ପଡ଼େ। ତାପରେ ଦେଖ ଆଶ୍ୱିନ ମାସରେ କେଉଁଗୁଡ଼ାକ? ଆଶ୍ୱିନ ମାସରେ ଆସିବ ଆମର ବିଶ୍ୱକର୍ମା ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଜହ୍ନି ଓଷା, ମହାଳୟା। ଏଗୁଡ଼ାକ କ'ଣ ଆଶ୍ୱିନ ମାସ। ତାପରେ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଦୀପାବଳି, ଭାତୃଦ୍ୱିତୀୟା, ଅଁଳା ନବମୀ, ରାସ ପୂର୍ଣ୍ଣିମା, ବାଲିଯାତ୍ରା। ଏଗୁଡ଼ା ଆସିବ କେଉଁଠି? କାର୍ତ୍ତିକ ମାସ। ତାପରେ ମାର୍ଗଶିର ମାସ। ମାର୍ଗଶିର ମାସରେ ପ୍ରଥମାଷ୍ଟମୀ, ମାଣବସା ଗୁରୁବାର ଆଉ ପଣ୍ଡୁ ପୂର୍ଣ୍ଣିମା। ସେଇଭଳିଆ ପୌଷ ମାସରେ ଦେଖିବା କ'ଣ କ'ଣ ଆସିବ। ପୌଷ ମାସ ବାଟ ଓଷା, ବକୁଳ ଅମାବାସ୍ୟା, ଧନୁ ସଂକ୍ରାନ୍ତି, ଶାମ୍ବ ଦଶମୀ ଆଉ ପୁଷ୍ୟାଭିଷେକ। ତାହେଲେ ଏଇଟା କେଉଁଠି, କେଉଁ ମାସ? ଏଇଟା ହେଉଛି ପୌଷ ମାସ। ତାପରେ ଦେଖିବା ମାଘ ମାସ। ମାଘ ମାସରେ କେଉଁଗୁଡ଼ାକ ଆସିବ? ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ମାଘ ସପ୍ତମୀ, ଅଗ୍ନି ଉତ୍ସବ। ଏଗୁଡ଼ା ହେଉଛି କ'ଣ? ମାଘ ମାସ। ମାଘ ପରେ କିଏ ଆସିବ? ଫାଲ୍ଗୁନ। ଫାଲ୍ଗୁନରେ କ'ଣ? ଶିବରାତ୍ରି, ଦୋଳ ପୂର୍ଣ୍ଣିମା। ତାହେଲେ ଏଗୁଡ଼ାକ କ'ଣ ଫାଲ୍ଗୁନ ମାସରେ। ଆଉ ଚୈତ୍ର ମାସ। ତାହେଲେ ଚୈତ୍ର ମାସରେ କେଉଁଗୁଡ଼ାକ? ଶ୍ରୀରାମ ନବମୀ, ଚୈତ୍ର ପୂର୍ଣ୍ଣିମା, ଅଶୋକାଷ୍ଟମୀ, ହୋଲି। ତାହେଲେ ଏଗୁଡ଼ାକ ଆମର କେଉଁଠି ଆସେ? ଚୈତ୍ର ମାସ। ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ। ଏତିକି ସରିଲା ମାନେ ପୁଣି କେଉଁଠିକି ଆସିବ? ବୈଶାଖ ମାସରୁ ପୁଣି ଏଇଭଳିଆ ଷ୍ଟାର୍ଟ ହେଇବ। ତାହେଲେ ଠିକ୍ ଅଛି, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ସମୟରେ ଆମର ଜିକେରେ ପଡ଼ିଥାଏ, ଏଗୁଡ଼ାକ ତୁମେ ଭଲ ଭାବରେ ମନେ ରଖିବ। ଆଉ ଦେଖ, ତୁମେ ଏଟାକୁ ସ୍କ୍ରିନସଟ୍ ମାରିକି ଏଟାକୁ ଲେଖିକି ରଖିବ ଆଉ ଏଟାକୁ ତୁମେ ମନେ ରଖିବ। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।